ମା'ନାରାୟଣୀ ଛକ ନିକଟରେ ଅଟୋ ପଛକୁ ଧକ୍କା ଦେଲା କାର। ଅଟୋରେ ବସିଥିବା 5 ଜଣ ମହିଳାଙ୍କ ମଧ୍ୟରୁ 3 ମହିଳା ଆହତ। 16 ନମ୍ବର ଜାତୀୟ ରାଜପଥର ମା'ନାରାୟଣୀ ଛକ ନିକଟରେ ଏକ ଅଟୋ ପଛକୁ କାର ଧକ୍କା ଦେବାରୁ ଅଟୋରେ ବସିଥିବା 5 ଜଣ ମହିଳାଙ୍କ ମଧ୍ୟରୁ 3 ଜଣ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅର୍ଥାତ୍ ସୋମବାର ମଧ୍ୟାହ୍ନ 12:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ପାରିନୂଆ ଗାଁରୁ ଏକ ଅଟୋ ନମ୍ବର OR 07 AA 5411 ଯୋଗେ 5 ଜଣ ମହିଳା କୌଣସି କାମରେ ବାଲୁଗାଁ ଅଭିମୁଖେ ଯାଉଥିବା ବେଳେ ମା'ନାରାୟଣୀ ଛକ ନିକଟରେ ଏକ କାର ନମ୍ବର OD 02 Y 8579 ଅଟୋ ପଛକୁ ଶକ୍ତ ଧକ୍କା ଦେଇଥିଲା। ଯାହାଫଳରେ ଅଟୋରେ ବସିଥିବା 5 ଜଣ ମହିଳାଙ୍କ ମଧ୍ୟରୁ 3 ଜଣ ମହିଳା ନମିତା ପ୍ରଧାନ, ରଶ୍ମିତା ପ୍ରଧାନ ଓ ମିଟି ପ୍ରଧାନ ଛିଟିକି ଯାଇ ରାସ୍ତାରେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ମେଡିକାଲକୁ ପଠାଇଥିଲେ। ସେପଟେ ଦୁର୍ଘଟଣା ଘଟାଇଥିବା କାରକୁ ଭେଜପୁର ଫାଣ୍ଡିରେ ଅଟକ ରଖାଯାଇଥିବା ଆଜି ସନ୍ଧ୍ୟାରେ ହାଇୱେ ପେଟ୍ରୋଲିଂ ଏସ୍ଆଇ ଭାବଗ୍ରାହୀ ବିଶ୍ୱାଳ ସୂଚନା ଦେଇଛନ୍ତି।